ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ YouTube channel story of villagers. ଆପଣମାନେ ଦେଖିପାରୁଥିବେ ନିଶବ୍ଦ ରାତି, ପ୍ରାୟ 12:30 ହେଇଗଲାଣି। ଆମେ ଫେରୁଛୁ। ଗୋଟେ ବନ୍ଧୁର ଜନ୍ମଦିନ ଥିଲା ଆଜି, ସେଲିବ୍ରେଟ୍ କରିବାକୁ ଯାଇଥିଲୁ। ହେଲେ ପୋଲିସର ଚେକିଂ ଯୋଗୁଁ ଆମେ ଫସି ଯାଇଥିଲୁ, ଅଭିମନ୍ୟୁ ଫସିଲା ଭଳିଆ। ଦେଖିପାରୁଥିବେ ଆପଣମାନେ, ପୁରା ନିଶବ୍ଦ ରାତି, ଗୋଟେ କେହି ନାହାନ୍ତି। ଏଇ ବନ୍ଧୁଟିର ଆମର ଥିଲା ଜନ୍ମ ଦିବସ, ଗୋଲ୍ଡେନ୍ ବିଶ୍ୱାଳ, ବୁଲେଟ୍ ରାଜା, ଯାଇକି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ରାତିର, ଯେମିତି ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ, ଏଇଠି ହେଉଛି ଗୋଟେ ସୁନ୍ଦର ଜହ୍ନ ରାତି। ଦେଖିପାରୁଥିବେ, ଫେରୁଛନ୍ତି କିଛି ବନ୍ଧୁମାନେ, ଫେରୁଛନ୍ତି ନିଜ ନିଜର କାମ ସାରି। ରାତି ପ୍ରାୟ 12:30 ହେଇଗଲାଣି। ଯେହେତୁ ଆମେ ପୋଲିସ କବଳରୁ ଫେରି ଆସିଛୁ ଜୀବନ ବଞ୍ଚାଇ, ନହେଲେ ନିହାତି ଆମେ 100 ହେଉ, 200 ହେଉ, 500 ହେଉ ଜରିମାନା ଗଣିଥାନ୍ତୁ। ଜଗି ପଳେଇ ଆସିଛୁ, ସେଇଟା ବହୁତ ବଡ଼ କଥା। ଆମ ପାଖରେ ନା ଗାଡ଼ିର ଲାଇସେନ୍ସ ଅଛି, ନା ଗାଡ଼ିର କାଗଜପତ୍ର ଅଛି। ଦେଖନ୍ତୁ, ରାତିରେ ତେଲ ଚାଲାଣ ହେଉଛି। ଏଇ ବନ୍ଧୁର ଆମର ଜନ୍ମଦିନ ଥିଲା ଆଜି। ଯାହା ହଉ, ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ କି ଆମେ ଏତେ ରାତିରେ ଫେରୁଛୁ, ନା ମାସ୍କ ଅଛି, ନା ହେଲମେଟ୍ ଅଛି। ନା ମନି ପର୍ସରେ ଟଙ୍କାଟା ବି ଅଛି ଜରିମାନା ଦେବାକୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଆଉ ଘରଠୁ ବହୁତ କମ୍ ବାଟ ଦୂରରେ ପହଞ୍ଚିଗଲୁଣୁ। ଯାହା ହଉ, ଫେରିକି ପଳେଇ ଆସିଛୁ, ସେଇଟା ବହୁତ ବଡ଼ କଥା। ଆଉ ଆଜି ଏ ରାତିଟା ଆମର ସ୍ମୃତିରେ ମନ ପଡ଼ିବ ବହୁତ। ଯାହା ହଉ, ଫେରିକି ପଳେଇ ଆସିଛୁ ଘରକୁ, ସକ୍ସେସଫୁଲି ପହଞ୍ଚିଗଲୁଣି। ଆଉ ଅଳ୍ପ ବହୁତ ବାଟ ଅଛି। ଆମକୁ ବହୁତ ଖୁସି ଲାଗୁଛି, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଆଉ ଆମେ ଏତେ ରାତିରେ ଫେରୁଛୁ କି ଆମ ଘର ଲୋକ ଆମକୁ ଜାଣିପାରିବେ କି ନାହିଁ, କବାଟ ଖୋଲିବେ କି ନାହିଁ ବି ଠିକ୍ ନାହିଁ। ଆଜି ଲାଗୁଛି ଆମେ ଘର ବାହାରେ ଶୋଇବୁ ଷଣ୍ଢଙ୍କ ଭଳି। ସେ ଯେମିତିରେ ବି ସେମିତିରେ ବି ଆମେ ଗୋଟେ ଗୋଟେ ଷଣ୍ଢ। ଆଉ କ'ଣ କରିବା, ପରିସ୍ଥିତି ସେମିତି ଆସିଗଲାଣି। ଯେତେ ଖୁସି ଲାଗୁଛି, ସେତେ ଡର ବି ଲାଗୁଛି। ଦେଖନ୍ତୁ ଏଇ ମହାନ ବ୍ୟକ୍ତି ଜଣକୁ। ଏଇ ବ୍ୟକ୍ତିଙ୍କ ପାଇଁ ଆମେ ଯାଇଥିଲୁ, ବାଟରେ ଫସି ଯାଇଥିଲୁ। ଏଇଟା ହେଉଛି ମଦନପୁର ମାର୍କେଟ, ଆମ ଏରିଆର ସବୁଠୁ ଫେମସ୍ ମାର୍କେଟ, ଯେଉଁଠିକି ଭଲ ରସଗୋଲା ମିଳେ, ସବୁ ତ ସବୁ ମିଳେ। ଦେଖନ୍ତୁ, କୁକୁରମାନେ ବି ଆମକୁ ମାନୁନାହାନ୍ତି, କହୁଛନ୍ତି ଏତେ ରାତିରେ କୁଆଡ଼େ ଯାଇଥିଲ? ଫାଇନାଲି ପହଞ୍ଚିଗଲୁ ମଦନପୁରରେ। ଏବେ ଆମେ ଘର ମୁହାଁ ହେଲୁଣୁ। ଏଥିମଧ୍ୟରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ଯାହା ହଉ, ଆମେ ଏବେ ପହଞ୍ଚିଗଲୁ, ଘର ପାଖାପାଖି ହେଇଗଲୁଣୁ। କ'ଣ ଆଉ କହିବି ବନ୍ଧୁଗଣ? ଦେଖନ୍ତୁ, ଏଇ ଜହ୍ନର ରାତିରେ ଧୀରେ ଧୀରେ ସୁଲୁ ସୁଲୁ ବାହା ବହି ଯାଉଛି। ଆମେ ଧୀରେ ଧୀରେ ଏନ୍ଜୟ କରି ରାସ୍ତାରେ ଚାଲୁଛୁ। ଆଉ ଆମର ଡ୍ରାଇଭର ଆଜି ଅଛନ୍ତି, ଯେ କି ଆମର ବନ୍ଧୁ, ଅତି ପୁରାତନ ବନ୍ଧୁ, ଯିଏକି ଆମର ସବୁ ଦୁଃଖ ସୁଖରେ ସାହାଯ୍ୟ କରନ୍ତି। ସେ ଆଜି ଡ୍ରାଇଭର ଅଛନ୍ତି, ଯାହାକି ତାଙ୍କର ମିନିମମ୍ ଗାଡ଼ିର ସ୍ପିଡ଼ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ଆପଣମାନେ ଯେ ଦେଖିପାରୁଥିବେ। ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲୁଣୁ। ମୋତେ ଲାଗୁଛି ମୁଁ ଆପଣଙ୍କୁ ବିଦାୟ ଦେବି। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍।